ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏହି ସୃଷ୍ଟିରେ କିଛି ଏହିପରି ଶକ୍ତି ଅଛି ଯାହା ଅଦୃଶ୍ୟ ଅଟେ, କିନ୍ତୁ ତାଙ୍କର ଆଭାସ ହୋଇଥାଏ। ଶକ୍ତିକୁ ଆମେ ପ୍ରତ୍ୟକ୍ଷ ରୂପରେ ଦେଖିପାରିବା ନାହିଁ। ଶକ୍ତି ସାଧାରଣତଃ ଦୁଇ ପ୍ରକାର ହୋଇଥାନ୍ତି, ସକାରାତ୍ମକ ଏବଂ ନକାରାତ୍ମକ। ଏହି ଶକ୍ତିକୁ କିଛି ଲୋକ ଅନୁଭବ କରିପାରନ୍ତି। ଯେଉଁମାନେ କି ରାକ୍ଷସ ଗଣର ହୋଇଥାନ୍ତି, ତାଙ୍କୁ ଏହି ଶକ୍ତିର ଅନୁଭବ ତୁରନ୍ତ ହୋଇଯାଇଥାଏ। ରାକ୍ଷସ ଗଣର ଲୋକମାନେ ଭୂତ, ପ୍ରେତ, ଆତ୍ମା ଏହି ଶକ୍ତିକୁ ତୁରନ୍ତ ଜାଣି ଦିଅନ୍ତି। ରାକ୍ଷସ ଗଣ ବିଷୟରେ ଆମେ ଜୀବନରେ ବହୁତ ଥର ଶୁଣିଥାଉ, କିନ୍ତୁ ଏହା ବିଷୟରେ ସତ କେବଳ କିଛି ଲୋକକୁ ଜଣାଥାଏ। ଫ୍ରେଣ୍ଡସ୍, ରାକ୍ଷସ ଗଣ ବିଷୟରେ ଶୁଣି ମନରେ ଏକ ପ୍ରକାର ଭୟ ଆସିଯାଏ ଏବଂ ଯେତେବେଳେ ଆମେ ଏହା ବିଷୟରେ ଟିକିଏ ମଧ୍ୟ ଶୁଣିଥାଉ, ସେତେବେଳେ ଆମ ମନ ରାକ୍ଷସ ଗଣର ଲୋକମାନଙ୍କ ବିଷୟରେ କେତେ ଗୁଡ଼ିଏ କଳ୍ପନା କରିବାରେ ଲାଗିଥାଏ। କିନ୍ତୁ ଏମାନଙ୍କ ସତ ବହୁତ ଅଲଗା ଅଟେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମଣିଷକୁ ତିନୋଟି ଗଣରେ ବଣ୍ଟା ଯାଇଥାଏ: ମନୁଷ୍ୟ ଗଣ, ଦେବତା ଗଣ ଏବଂ ରାକ୍ଷସ ଗଣ। ଯେକୌଣସି ବ୍ୟକ୍ତିଙ୍କ ଜନ୍ମ ନକ୍ଷତ୍ର କିମ୍ବା ଜନ୍ମଜାତକ ଅନୁସାରେ ଏହା ଜଣାପଡ଼ିବ ଯେ ସେ କେଉଁ ଗଣର ବ୍ୟକ୍ତି ଅଟନ୍ତି। ଯେଉଁ ବ୍ୟକ୍ତି ମନୁଷ୍ୟ କିମ୍ବା ଦେବତା ଗଣର ହୋଇଥାନ୍ତି, ସେମାନେ ସାମାନ୍ୟ ହୋଇଥାନ୍ତି, କିନ୍ତୁ ରାକ୍ଷସ ଗଣର ଲୋକମାନେ ଟିକେ ଅସାଧାରଣ ହୋଇଥାନ୍ତି। ଏମାନଙ୍କ ଆଖପାଖରେ ଯଦି କୌଣସି ନକାରାତ୍ମକ ଶକ୍ତି ଅଛି, ସେତେବେଳେ ସେମାନେ ତୁରନ୍ତ ଜାଣିଦିଅନ୍ତି ଏବଂ ବେଳେବେଳେ ଏମାନଙ୍କୁ ଶକ୍ତି ମଧ୍ୟ ଦେଖାଯାଇଥାଏ। ରାକ୍ଷସ ଗଣର ଲୋକ ସାହସୀ ହୋଇଥାନ୍ତି ଏବଂ ଏମାନେ ବିପରୀତ ପରିସ୍ଥିତିରେ ମଧ୍ୟ ଟେନସନ ହୁଅନ୍ତି ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ ଏହି ନକ୍ଷତ୍ରରେ ଜନ୍ମ ନେଇଛନ୍ତି, ତେବେ ଆପଣଙ୍କ ଗଣ ରାକ୍ଷସ ଅଟେ। ସର୍ବପ୍ରଥମେ ହେଲା କୀର୍ତ୍ତିକା, ଅଶ୍ଳେଷା, ମାଘା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳ, ଧନିଷ୍ଠା ଏବଂ ଶତଭିଷା। ଏହିପରି ବ୍ୟକ୍ତି ଯେଉଁମାନେ ଦେବତା ସହିତ ସମ୍ବନ୍ଧ ରଖିଥାନ୍ତି, ସେମାନେ ଦାନୀ, ବୁଦ୍ଧିମାନ, କମ୍ ଖାଉଥିବା ଏବଂ କୋମଳ ହୃଦୟର ହୋଇଥାନ୍ତି। ଏହି ବ୍ୟକ୍ତିଙ୍କ ବିଚାର ବହୁତ ଉତ୍ତମ ହୋଇଥାଏ। ଦେବତାଗଣର ବ୍ୟକ୍ତି ନିଜ ପୂର୍ବରୁ ଅନ୍ୟର ହିତ ବିଷୟରେ ଭାବିଥାନ୍ତି। ବର୍ତ୍ତମାନ ଫ୍ରେଣ୍ଡ, ଜାଣିବା ମନୁଷ୍ୟଗଣର ବିଶେଷତା। ଏପରି ଲୋକ ଯେଉଁମାନେ ମନୁଷ୍ୟ ଗଣରେ ଜନ୍ମ ହୋଇଥାନ୍ତି, ସେମାନେ ଧନବାନ ହୋଇଥାନ୍ତି। ଏମାନେ ଧନୁର୍ବିଦ୍ୟାରେ ଭଲ ଭାବରେ ପରିଚିତ ହୋଇଥାନ୍ତି। ଏମାନଙ୍କ ଆଖି ବହୁତ ବଡ଼ ହୋଇଥାଏ ଏବଂ ଏମାନେ ସମାଜରେ ଅଧିକ ସମ୍ମାନ ପାଇଥାନ୍ତି। ଏମାନଙ୍କ କଥା ସବୁ ଜାଗାରେ ମାନାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ ମନୁଷ୍ୟ, ରାକ୍ଷସ ଏବଂ ଦେବତାଗଣ ବିଷୟରେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।